ବିଧାନସଭା ସଦସ୍ୟମାନଙ୍କ ଦରମା, ଭତ୍ତା ଓ ପେନ୍ସନ୍ ଅଧିନିୟମ 1954ର ସଂଶୋଧନ କରାଯାଇ ବାଚସ୍ପତି, ଉପବାଚସ୍ପତି ଓ ମନ୍ତ୍ରୀଙ୍କ ଭତ୍ତା ବୃଦ୍ଧି ସମ୍ପର୍କିତ ବିଲ୍ ପାରିତ ହୋଇଛି, ଯେଉଁଥିରେ ବିରୋଧୀ ଦଳ ନେତା, ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକଙ୍କ ସମେତ ଦୈନିକ ଭତ୍ତା 800ରୁ 800 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ବାଚସ୍ପତି, ଉପବାଚସ୍ପତି ଏବଂ ମନ୍ତ୍ରୀ ପରିଷଦଙ୍କ ଦୈନିକ ଭତ୍ତା 150ରୁ 800 ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ବାଚସ୍ପତି 97,500 ଟଙ୍କା ଦରମା ପାଉଥିବା ବେଳେ ଉପବାଚସ୍ପତି 95,000, ସେହିପରି ମୁଖ୍ୟ ସଚେତକ 97,000, ଉପମୁଖ୍ୟ ସଚେତକ 93,000, ବିରୋଧୀ ଦଳ ନେତା 97,000 ଏବଂ ମନ୍ତ୍ରୀ ପରିଷଦଙ୍କ ଦରମା 97,000 ଟଙ୍କା ରହିଛି। ଏହା ବାଦ ଯେତେ ଦିନ ବିଧାନସଭା ଚାଲିବ, ତା ଉପରେ ଦୈନିକ ଭତ୍ତା ବାବଦକୁ ଅଧିକ ଦରମା ପାଇବେ।